ପରିବେଶ ଭିତରେ ସୃଷ୍ଟି ହେବେ ନୂଆ ପାଠକ। ସବୁ ପାର୍କରେ ପ୍ରତିଷ୍ଠା ହେବ ଲାଇବ୍ରେରୀ। ସମସ୍ତଙ୍କ ରୁଚିକୁ ଦୃଷ୍ଟିରେ ରଖି ରହିବ ବହି। ରାଜଧାନୀର ଫରେଷ୍ଟ ପାର୍କରେ ହେଲା ପ୍ରଥମ ପାର୍କ ଲାଇବ୍ରେରୀ। ମାର୍ଚ୍ଚ 21 ଆନ୍ତର୍ଜାତୀୟ କବିତା ଦିବସ ଅବସରରେ ଫରେଷ୍ଟ ପାର୍କରେ ଉଦ୍ଘାଟିତ ହୋଇଛି ଏଭଳି ଲାଇବ୍ରେରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଏହାର ଶୁଭାରମ୍ଭ କରିଛନ୍ତି। ପାର୍କରେ ରହିବ fiction, non fiction, biographies, classics, text book ଭଳି 2000ରୁ ଅଧିକ ପୁସ୍ତକ। ଯୁବପିଢ଼ିଙ୍କ ମଧ୍ୟରେ ପୁସ୍ତକ ପଢ଼ିବାର ଅଭ୍ୟାସ ବଢ଼ାଇବା ସହ ଆର୍ଥିକ ଅନଗ୍ରସର ଶ୍ରେଣୀର ଲୋକଙ୍କୁ ମାଗଣାରେ ବହି ପଢ଼ିବାର ସୁଯୋଗ ଦେବାକୁ ଆରମ୍ଭ ହୋଇଛି ପ୍ରୟାସ। ରାଜଧାନୀର ପ୍ରମୁଖ 7ରୁ 8ଟି ପାର୍କରେ ଏଭଳି ଲାଇବ୍ରେରୀ ଖୋଲିବାକୁ ଯୋଜନା ରହିଥିବା କହିଛନ୍ତି ବିଡିଏ ଉପାଧ୍ୟକ୍ଷ।
We have seen that there is lot of demand. ଲୋକଙ୍କୁ ବହୁତ ରିକ୍ୱାରମେଣ୍ଟ ଅଛି। ସୋ ଇନ୍ that we ଆମେ ଗୋଟେ ଚେଷ୍ଟା କରୁଛୁ କି କେମିତି ସବୁ ୱାର୍ଡ଼ରେ ଗୋଟେ ଭଲ ଲାଇବ୍ରେରୀ କରିପାରିବ।
ଆମେ ଯେତେବେଳେ ଏଇଟା ଲୋକଙ୍କ ସହିତ ସେୟାର ବି କରୁଛୁ, ସମସ୍ତେ ବହୁତ ଖୁସି। କ'ଣ ପାଇଁ ନା ଯେଉଁମାନଙ୍କର ବହି ପଢ଼ିବା ପ୍ରତି ଗୋଟେ ଆଗ୍ରହ ଅଛି ଆଉ ବୁଝୁଛନ୍ତି ତାର ମୂଲ୍ୟଟା, ତାଙ୍କୁ ଲାଗୁଛି କି ଆରେ, ଏଇଟା ତ ଗୋଟେ ଚମତ୍କାର ଜିନିଷ।
ବିଡିଏ ଏବଂ ବକୁଳ ଫାଉଣ୍ଡେସନର ମିଳିତ ସହଯୋଗରେ ଲାଇବ୍ରେରୀ ଆରମ୍ଭ ହୋଇଛି। ପ୍ରତିଦିନ ସକାଳ 7ଟାରୁ 10ଟା ଏବଂ ଅପରାହ୍ନ 4ଟାରୁ 7ଟା ଯାଏଁ ଖୋଲା ରହିବ। ମୁଖ୍ୟତଃ ଛୋଟ ପିଲାଙ୍କ ପାଇଁ Harry Potter series in fantasy, Nancy Drew, Wimpy Kids, Hardy Boys ଭଳି ଏକାଧିକ ପୁସ୍ତକ ରହିଛି, ଯାହାକୁ ନେଇ ପିଲାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଡିଏର ଏଭଳି ଏକ ପ୍ରୟାସକୁ ସମସ୍ତେ ଖୁବ୍ ପ୍ରଶଂସା କରିଛନ୍ତି।
କନସେପ୍ଟଟା ଭଲ ଅଛି। ଯିଏ ବି ଆସିଛନ୍ତି ଏଇଠି, ସିଏ ଫ୍ରେଶ୍ ଏନଭାୟରମେଣ୍ଟରେ ବସିକି ପଢ଼ିପାରିବେ ଆଉ ରିଡ଼ିଂ ହ୍ୟାବିଟ୍ ଡେଭଲପ୍ ହେବ ଯେ ଯେଉଁମାନେ ବି ଏଇଠି ଆସୁଛନ୍ତି। ଆଉ ବହୁତ ଅଲଗା ଅଲଗା ପ୍ରକାରର ବୁକ୍ସ ଅଛି।
ଲାଇବ୍ରେରୀ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଲାଇବ୍ରେରୀ ବୁଲିବାକୁ। ତ ସବୁ ପ୍ରକାରର ବହି ଅଛି, ତ ଯେକୌଣସି ବହି ଖୋଜିପାରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାରର ବହି ମିଳିପାରୁଛି।
ଯେ କେହି ବି ନିଜ ନାମ ରେଜିଷ୍ଟ୍ରେସନ କରି ଲାଇବ୍ରେରୀରେ ବସି ପୁସ୍ତକ ପଢ଼ିପାରିବେ। ପୁସ୍ତକ ପଢ଼ା ବ୍ୟତୀତ ଲାଇବ୍ରେରୀରେ ଭଲେଣ୍ଟିୟର, ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ବ୍ୟକ୍ତି, ଗୃହିଣୀମାନଙ୍କୁ ନେଇ story telling session, creative workshop, live performance ବ୍ୟବସ୍ଥା ମଧ୍ୟ ରହିଛି।
ବହି ପଢ଼ିବା ଦ୍ୱାରା ଜ୍ଞାନ ଆହରଣ ହୋଇଥାଏ। ତେବେ ନିରୋଳା ସ୍ଥାନରେ ବସି ବହି ପଢ଼ିବାର ମଜା କିଛି ଅଲଗା। ଯେ ଜାଣିଛି ସେ ହିଁ ବୁଝିଛି। ଏଭଳି ଏକ ସୁଯୋଗ ଆଣିଦେଇଛି ବିଡ଼ିଏ ରାଜଧାନୀବାସୀଙ୍କ ପାଇଁ। ଫରେଷ୍ଟ ପାର୍କରେ ସ୍ଥାପନ ହୋଇଛି ପ୍ରଥମ ଲାଇବ୍ରେରୀ ପାର୍କ, ଯାହାର ମଜା ଉଠାଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।